ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନିଦ ହେଉନି, ଟେନସନରେ ସେ ରାତି ସାରା ଚେଇଁ ରହୁଛନ୍ତି। ରାଫେଲ ଡିଲ୍ ଦୁର୍ନୀତି ଅଭିଯୋଗ ଆଣି ମୋଦୀଙ୍କ ଉପରେ ହମଲା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅନିଲ ଅମ୍ବାନୀଙ୍କ ରାଫେଲ ଯୁଦ୍ଧ ବିମାନ କିଣା କଣ୍ଟ୍ରାକ୍ଟ କାହିଁକି ଦିଆଯିବା ପଛରେ ବଡ଼ ଦୁର୍ନୀତି ଥିବା କହିଛନ୍ତି ରାହୁଲ। ରାଫେଲ ଡିଲ୍ରେ ଅନିଲଙ୍କ କମ୍ପାନୀକୁ କାହିଁକି କଣ୍ଟ୍ରାକ୍ଟ ଦିଆଗଲା ସେ ନେଇ ପ୍ରଶ୍ନ କରିଛନ୍ତି। ଅମ୍ବାନୀଙ୍କ କମ୍ପାନୀକୁ ଫାଇଦା ପହଞ୍ଚାଯାଇଛି। ରାଫେଲ ଡିଲ୍ରେ ମୋଦି ଅମ୍ବାନୀ ପାର୍ଟନରସିପ୍ ରହିଛି। ଆମ କାମ ଆପଣଙ୍କୁ ସତ ଜଣାଇଦେବା। ରାଫେଲ ନେଇ ସିବିଆଇ ଚିଫ୍କୁ ହଟାଯାଇଛି। ଲୋକଙ୍କ ଟଙ୍କାରେ ରାଫେଲ କିଣାଯାଉଛି, କିନ୍ତୁ ଲୋକଙ୍କୁ ତାର ଦାମ କୁହାଯାଉନି କାହିଁକି ବୋଲି ପଚାରିଛନ୍ତି ରାହୁଲ। ମୋଦି ଯାଞ୍ଚକୁ ଡରୁଛନ୍ତି, ଯଦି ସେ ଚୌକିଦାର ତେବେ କାହିଁକି ଯାଞ୍ଚ କରୁନାହାନ୍ତି? ଯାଞ୍ଚ ହେଲେ ମୋଦି ବଞ୍ଚି ପାରିବେନି ବୋଲି ରାହୁଲ କହିଛନ୍ତି। ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନିଦ ହେଉନି, ଟେନସନରେ ସେ ରାତି ସାରା ଚେଇଁ ରହୁଛନ୍ତି। ରାଫେଲ ଡିଲ୍ ଦୁର୍ନୀତି ଅଭିଯୋଗ ଆଣି ମୋଦୀଙ୍କ ଉପରେ ହମଲା କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅନିଲ ଅମ୍ବାନୀଙ୍କ ରାଫେଲ ଯୁଦ୍ଧ ବିମାନ କିଣା କଣ୍ଟ୍ରାକ୍ଟ କାହିଁକି ଦିଆଯିବା ପଛରେ ବଡ଼ ଦୁର୍ନୀତି ଥିବା କହିଛନ୍ତି ରାହୁଲ। ଅମ୍ବାନୀଙ୍କ କମ୍ପାନୀକୁ ଫାଇଦା ପହଞ୍ଚାଯାଇଛି। ରାଫେଲ ଡିଲ୍ରେ ଅନିଲଙ୍କ କମ୍ପାନୀକୁ କାହିଁକି କଣ୍ଟ୍ରାକ୍ଟ ଦିଆଗଲା ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ରେ ମୋଦି ଅମ୍ବାନୀ ପାର୍ଟନରସିପ୍ ରହିଛି ଏବଂ ଆମ କାମ ହେଉଛି ଆପଣଙ୍କୁ ସତ ଜଣାଇବା। ରାଫେଲ ନେଇ ସିବିଆଇ ଚିଫ୍କୁ ମଧ୍ୟ ହଟାଯାଇଛି। ଲୋକଙ୍କ ଟଙ୍କାରେ ରାଫେଲ କିଣାଯାଉଛି, କିନ୍ତୁ ଲୋକଙ୍କୁ ସେମାନଙ୍କର ଦାମ କୁହାଯାଉନି କାହିଁକି ବୋଲି ସେ ପଚାରିଛନ୍ତି। ମୋଦି ଯାଞ୍ଚକୁ ମଧ୍ୟ ଡରୁଛନ୍ତି, ଯଦି ସେ ଚୌକିଦାର ତେବେ କାହିଁକି ଯାଞ୍ଚ କରୁନାହାନ୍ତି? ଯାଞ୍ଚ ହେଲେ ସତ ଜଣାପଡ଼ିବ ଏବଂ ମୋଦି ବଞ୍ଚି ପାରିବେନି ବୋଲି ରାହୁଲ କହିଛନ୍ତି।
Rafale is a open and shut case. Open and shut case. And there is only one man, एक ही व्यक्ति है, well actually दो हैं, पार्टनरशिप है, अनिल अंबानी एंड नरेंद्र मोदी। हिंदुस्तान की जनता का हक है कि उनको इस हवाई जहाज का दाम पता लगे। डैसॉल्ट कंपनी के एनुअल रिपोर्ट में इंडियन राफेल हवाई जहाज की प्राइस लिखी हुई है, साफ लिखी हुई है, हम आपको दिखा देंगे।